ଜଗନ୍ନାଥ ଜମି ଉପରେ ଯେଉଁ ଟିପ୍ପଣୀ ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା। 3 ମାସ ତଳେ ଆମର ଯେଉଁ ଅଛି ଇଣ୍ଡିଆନ୍ ଅଏଲ୍ ଜଟଣୀରେ, ତାଙ୍କୁ 30 ଏକର ଜମି ଦିଆଯାଇଛି। କେମିତି ଦିଆଗଲା? ଆମର ଯେଉଁ 13ଟା ଗାଁ, ମୋ ଗାଁ ପାଖରେ ଦିଆହେଇଛି। ସେଠି ହଠାତ୍ 2012ରେ ଗୋଟେ ସେଟଲମେଣ୍ଟ ଅଫିସର ଅର୍ଡର କରିଦେଲା, ଏ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କର ନାଁରେ ହେଇଗଲା। ଆମ ପିତୃପୁରୁଷଙ୍କ ଜମି, ସାତ ପୁରୁଷର ଜମି, ଘର ଡିହ ସହ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ଆମେ ଗୋଟେ ଇନ୍ଦିରା ଆବାସ, ସରକାର ଯୋଜନା, ସ୍କୁଲ ଘର, ଡାକ୍ତରଖାନା, ରାସ୍ତା କରିପାରୁନୁ। ସରକାର ନାଁରେ ହେଇଯାଇ 2012 ପରେ। ଆମେ ବିକ୍ରି ଖର୍ଚ୍ଚ କରିପାରୁନୁ। କେମିତି ବିକ୍ରି ହେଲା? 3 ମାସ ତଳେ ଭାରତ ସରକାରଙ୍କ ଅଏଲ ଇଣ୍ଡିଆକୁ ଦିଆହେଇଛି। ମୋ ଗାଁ ପାଖରେ ଗ୍ୟାସ୍ ଫ୍ୟାକ୍ଟ୍ରି ଅଛି, ଡିଜେଲ ଡିପୋ ଅଛି ସେଇ ପାଖରେ। କେମିତି ଦିଆଗଲା? ବିକ୍ରି ତ ହବନି, କେମିତି ବିକ୍ରି ହେଲା? ସେଇଠି ବାରମ୍ବାର ଆମେ ଡିମାଣ୍ଡ କରୁଛୁ ଯେ 2012 ଯେଉଁ ଅର୍ଡର ହେଇଛି, ସେ ଅର୍ଡରକୁ ପରିବର୍ତ୍ତନ କର, ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦିଅ। ଜଗନ୍ନାଥଙ୍କ ଜମି ଛୁଞ୍ଚି ଅଗରେ ଆମେ ନେବାକୁ ଚାହୁଁନା। ଆମ ପିତୃପୁରୁଷଙ୍କ ଜମି, ଆମ ଘର ଦିଅ, ଆମ ଜମିବାଡ଼ି ଆମକୁ ରିଟର୍ଣ୍ଣ କର। ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ତର୍ଜମା ଚାଲିଛି, ଘଣ୍ଟା ଚାଲିଛି, ଘେରଉ ଚାଲିଛି, ଆନ୍ଦୋଳନ ଚାଲିଛି। ଭୋକ ଉପାସରେ ଆମ ଲୋକ ମଲେଣି। ବାପକୁ ସୁଧ କରିପାରୁନାହାନ୍ତି, ଝିଅ ବାହା କରିପାରୁନାହାନ୍ତି, ବିକ୍ରି କରିଦେଇ ପାରୁନି। ତାରି ଉପରେ ଯେଉଁ ଟିପ୍ପଣୀ ଦିଆହେଇଛି, ଏଇଟା ରଙ୍ଗ। 3 ମାସ ତଳେ ଜମି ବିକ୍ରି ହେଇଛି ଇଣ୍ଡିଆନ୍ ଅଏଲକୁ।